ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତ ଓ ପରିବହନର ସୁବିଧା ପାଇଁ ସବୁଦିନିଆ ପକ୍କା ସଡ଼କ ନିର୍ମାଣ ଦିଗରେ ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଗ୍ରାମାଞ୍ଚଳ ଲୋକଙ୍କର ଯାତାୟାତ ପାଇଁ ସବୁଦିନିଆ ପକ୍କା ରାସ୍ତା ନିର୍ମାଣ କରୁଥିବା ବେଳେ, ଗ୍ରାମାଞ୍ଚଳର ଲୋକଙ୍କ ସରଳତା ଓ ଅଭିଜ୍ଞତାର ସୁଯୋଗ ନେଇ ଏସବୁ ରାସ୍ତାର ନିର୍ମାଣ ପାଇଁ ଠିକା ନେଇଥିବା କେତେକ ଅସାଧୁ ଠିକାଦାର ବିଭାଗୀୟ ନୀତି ନିୟମକୁ ଉଲ୍ଲଂଘନ କରି ରାସ୍ତାର ନିର୍ମାଣ କାର୍ଯ୍ୟରେ ଅନିୟମିତତା ଓ ନିମ୍ନମାନର କାମ କରୁଥିବାରୁ ରାସ୍ତାର ନିର୍ମାଣ କାର୍ଯ୍ୟ ସରିବାର ଅଳ୍ପ ଦିନ ମଧ୍ୟରେ ରାସ୍ତାର ପିଚୁ, ଗୋଡ଼ି, ମେଣ୍ଟାଲ ପ୍ରଭୃତି ଉଠିଯାଇ ରାସ୍ତା ଦବିଯିବା ସହ ରାସ୍ତାରେ ଖାଲ ଖମାମାନ ହୋଇ ଲୋକଙ୍କ ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଥିବାର ଅଭିଯୋଗ ହେଉଛି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ପଞ୍ଚାୟତର ସାତପାଟିଆଠାରୁ ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରି ପଞ୍ଚାୟତରେ କେପେଟି ଗ୍ରାମ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କରାଯାଇଥିବା ରାସ୍ତା କାମରେ। ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାର, ଗ୍ରାମ୍ୟ ନିର୍ମାଣ ବିଭାଜନ 2, ନୟାଗଡ଼ଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ସାତପାଟିଆଠାରୁ କେପେଟି ପର୍ଯ୍ୟନ୍ତ 2 କିମି 100 ମିଟର ରାସ୍ତାର ନିର୍ମାଣ କରାଯାଇଛି। ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ନିର୍ବାହୀ ସଂସ୍ଥା ବି ଶ୍ରେଣୀ କଣ୍ଟ୍ରାକ୍ଟର ରାମଚନ୍ଦ୍ର ସାମନ୍ତସିଂହାର, ନିମାପଡ଼ା, ପୁରୀ ତା 10/7/2023 ତାରିଖରେ ଆରମ୍ଭ କରି ତା 9/1/2024ରେ ସମ୍ପୂର୍ଣ୍ଣ କରିଥିବା ନେଇ ପ୍ରଦର୍ଶିତ ସୂଚନା ଫଳକରୁ ଜାଣିବାକୁ ମିଳିଛି। ହେଲେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ସରିବାର ବର୍ଷଟିଏ ହୋଇନି, ରାସ୍ତାର ବିଭିନ୍ନ ସ୍ଥାନରୁ ପିଚୁ, ଚିପ୍ସ, ମେଣ୍ଟାଲ ଉଠି ଯାଇଥିବା ବେଳେ ରାସ୍ତା ଦବିଗଲାଣି। ରାସ୍ତାର ଉଭୟ ପାର୍ଶ୍ୱରୁ ମାଟି ଧୋଇ ହୋଇ ଛୋଟ ବଡ଼ ଖାଲ ସବୁ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳୁଥିବା ବେଳେ କେତେକ ସ୍ଥାନରେ ମେଣ୍ଟାଲ ଦେଖାଗଲାଣି। ଆଉ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ପୋତାଯାଇ ଛୋଟ ଛୋଟ ଚିହ୍ନଟ ପିଲର ସବୁ ଭୁଶୁଡ଼ି ପଡ଼ିଯାଇଥିବାର ଦେଖିବାକୁ ମିଳୁଛି, ଯାହାକି ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଟି କୋଟି ଟଙ୍କା ବ୍ୟୟରେ ଗ୍ରାମାଞ୍ଚଳରେ ନିର୍ମାଣ କରାଯାଇଥିବା ଏହି ମୁଖ୍ୟମନ୍ତ୍ରୀ ସଡ଼କର ନିର୍ମାଣ କାର୍ଯ୍ୟ ସମୟରେ ଏହାର ତଦାରଖ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀଙ୍କ ଅନୁପସ୍ଥିତି ଓ ଅଞ୍ଚଳବାସୀଙ୍କ ସରଳତା ଓ ଅଭିଜ୍ଞତାର ସୁଯୋଗ ନେଇ ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟରେ ଅନିୟମିତତା ଓ ନିମ୍ନମାନର କାର୍ଯ୍ୟ କରିଥିବାର ଅଭିଯୋଗ ହେଉଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।